ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ରାୟଗଡ଼ ଶାଖା। ରାୟଗଡ଼ ଶାଖାର ବିଭିନ୍ନ ବିଭାଗ, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମନ୍ୱିତ ଶିଶୁ ବିକାଶ ବିଭାଗ, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର 23 ଜଣ ଅମଲା ନିଜ ନିଜ କାର୍ଯ୍ୟରୁ ସମୂହ ଛୁଟି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଆଜକୁ ପ୍ରାୟ 7 ଦିନ ହେବ କାର୍ଯ୍ୟ ବନ୍ଦ କରି ଧାରଣାରେ ରହିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଶ୍ରେଣୀ 4 ଠାରୁ ଶ୍ରେଣୀ 9କୁ ବୃଦ୍ଧି ଓ ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧିକୁ ନେଇ ଦାବି ରହିଛି। ଏହି ଦାବି ପୂରଣ ନ ହେବା ଯାଇ ଧାରଣାରେ ବସିବୁ ବୋଲି ଶାଖା ପକ୍ଷରୁ କହିଛନ୍ତି। ସମସ୍ତ ଅଫିସ କାର୍ଯ୍ୟ ବନ୍ଦ ଥିବା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି।
ବାବୁଲାଲ ପୂଜାରୀ, ମୁଖ୍ୟ କିରାଣୀ, ରାୟଗଡ଼ା ତହସିଲ କାର୍ଯ୍ୟାଳୟ, ଗଜପତି ଜିଲ୍ଲା। ଏବଂ ମୁଁ ମୋର ସାଥୀ ଏବଂ ମୋର OMA ORS ଆମେ ଯେଉଁ ମିଶିକି ଯେଉଁ ଆମେ ମିଳିତ ମଞ୍ଚ ଅମଲା ସଂଘ ଅଲ୍ ଓଡ଼ିଶା ଯେଉଁ କରୁଛୁ, ତାଙ୍କର ଅଲ୍ ଓଡ଼ିଶା ମିଳିତ ଅମଲା ସଂଘ ତରଫରୁ ଆହ୍ୱାନ କ୍ରମେ ଆମେ ଆଜି ଆମର ଅଷ୍ଟମ ଦିନରେ ପହଞ୍ଚିଛି ଆମର ଧାରଣା, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା। ଆମର ମୂଳ ଦାବି ହେଲା ଗୋଟିଏ ମାତ୍ର ଦାବି ସରକାରଙ୍କ ପାଖେ, ସେଟା ମଧ୍ୟ ଆମେ ବିନମ୍ର ନିବେଦନ ସରକାରଙ୍କୁ ଦାବି କରୁନୁ, 4200 ଆମର ଗ୍ରେଡ଼୍ ପେ ଲେଭେଲ୍ 4 ଲେଭେଲ୍ 9କୁ ଦେବା। ଯେହେତୁ 2017ରୁ ସରକାର ଆମର ଯୋଗ୍ୟତା ସ୍ନାତକ କଲା ୱିଥ୍ କମ୍ପ୍ୟୁଟର ନଲେଜ୍, ସେ ଅନୁସାରେ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ, ସେକ୍ରେଟେରିଏଟ୍ ସବୁଥିରେ ସେମ୍ ଯୋଗ୍ୟତାକୁ 4200 ଯେହେତୁ ଗ୍ରେଡ଼୍ ପେ ଦିଆହେଲା, ଆମେ କାହିଁକି ଜିଲ୍ଲା ସ୍ତରରେ ଆମେ କାହିଁକି ପାଇବୁ ନାହିଁ? ଯେହେତୁ ଆମର ଏଇଟା ଆମର ପାଇବା ପାଇଁ ଆମର ଯୋଗ୍ୟତା ଅନୁସାରେ ଆମେ ଠିକ୍ ବୋଲି ଫିଲ୍ କରୁଛୁ। ସରକାରଙ୍କ ପାଖରେ ବିନମ୍ର ନିବେଦନ, ସରକାର ଆମର ହୃଦୟର ସହିତ ବିଚାର କରନ୍ତୁ। ଆମର ଯେଉଁ ଅମଲା ଭାଇ ଭଉଣୀମାନେ, ଯେଉଁ ଆମେ ସରକାରଙ୍କର ବହୁତ ଗୁଡ଼ିଏ ସ୍କିମ୍, ଫ୍ଲାଗସିପ୍ ପ୍ରୋଗ୍ରାମ୍ ଗୁଡ଼ାକ ଯେଉଁ ସକ୍ସେସ୍ କରୁଛୁ ଗ୍ରାସରୁଟ୍ ଲେଭେଲରେ, ସେଥିପାଇଁ ସରକାର ଅନେକ ସ୍ଥାନରେ ଆମର ଓଡ଼ିଶା ସରକାର ପ୍ରାଇଜ୍ ପାଉଛନ୍ତି, ଜିଲ୍ଲାପାଳମାନେ ପ୍ରାଇଜ୍ ପାଉଛନ୍ତି ସେଣ୍ଟ୍ରାଲ୍ ଲେଭେଲରେ ଯାଇକି। ଆମେ ଜାଣିଛୁ ସରକାରଙ୍କ ଆମ ଉପରେ ବହୁତ ଆନ୍ତରିକତା ଅଛି, ସରକାର ଆମର ବହୁତ ଭଲ। ଆମେ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଯଦି ଅଷ୍ଟମ ଦିନରେ ପହଞ୍ଚିଲା ତାରୁ ମଧ୍ୟ ଆମର ହେଇନି, କିନ୍ତୁ ଆମେ ଆଶା କରୁଛୁ ସରକାରଙ୍କ ଉପରେ ସେ ଆମର ନିଶ୍ଚୟ ଆମର ଦୁଃଖ ଦୁର୍ଦ୍ଦଶା ବୁଝି ଆମର ବେତନ ହାରଟା 4200 ଗ୍ରେଡ଼୍ ପେ କରିବେ। ଏଇଟା ଆପଣଙ୍କ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଆମେ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ବିନମ୍ର ନିବେଦନ ମୋର ଆମର ସଂଘ ତରଫରୁ। ଆଉ ଏଥିପାଇଁ ଆମେ ଦୁଃଖିତ, ଏତେ ଦିନ ହେଲା ଆମର ଜନସାଧାରଣ ଆମର କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି, ସେଇଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଜନସାଧାରଣ ପାଖରେ ମୁଁ ମୋର ସଂଘ ତରଫରୁ କ୍ଷମା ପ୍ରାର୍ଥନା କରୁଛି।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।